12 ଜଣ ନର୍ତ୍ତକୀ ରାଜକୁମାରୀ। ବହୁତ ଦିନ ପୂର୍ବେ ଜଣେ ରାଜା ବାସ କରୁଥିଲେ, ଯାହାଙ୍କ 12 ଜଣ ଝିଅ ଥିଲେ, ଅର୍ଥାତ୍ 12 ଜଣ ରାଜକୁମାରୀ। ତାଙ୍କ ଭିତରୁ ପ୍ରତ୍ୟେକ ଜଣକଠୁ ବଳି ଜଣେ ସୁନ୍ଦରୀ ଥିଲେ। ସମସ୍ତେ ଏବେ ଯୁବତୀ ଥିଲେ ଆଉ ରାଜା ତାଙ୍କ ବାହାଘର ପାଇଁ ଯୋଜନା କଲେ। କିନ୍ତୁ ଖୁବ୍ ଶୀଘ୍ର ରାଜା ଏଇ ବିଷୟରେ ଜାଣିପାରିଲେ ଯେ 12 ଜଣ ଯାକ ରାଜକୁମାରୀ ରାତି ସାରା ନାଚୁଛନ୍ତି। ମହଲରେ କାହାକୁ ବି ଜଣାନଥିଲା ସେମାନେ କୁଆଡ଼େ ଯାଆନ୍ତି। ରାଜା ଚିନ୍ତିତ ହେଲେ। ସେ ତାଙ୍କ କୋଠରୀର କବାଟ ବନ୍ଦ କରାଇଦେଲେ, ଯେମିତି ରାଜକୁମାରୀମାନେ ବାହାରକୁ ଯାଇ ନପାରନ୍ତି। କିନ୍ତୁ ତାଙ୍କର ସବୁ ଚେଷ୍ଟା ଅସଫଳ ହେଲା। ସେମାନଙ୍କ ଜୋତାରେ ସେ ଯେବେ କଣା ଦେଖିବାକୁ ପାଇଲେ, ସେ ଚିନ୍ତିତ ହେଲେ ଆଉ ଘୋଷଣା କଲେ,
ଯେ କେହି ବି ରାଜକୁମାରୀଙ୍କ ନାଚର ଗୋପନ କଥା ବିଷୟରେ ମତେ ଜଣାଇବ, ତାକୁ ତା ପସନ୍ଦର ରାଜକୁମାରୀ ସହିତ ବାହା ହେବାର ସୁଯୋଗ ମିଳିବ। ଆଉ ମୋ ମୃତ୍ୟୁ ପରେ ସେ ରାଜା ବି ଘୋଷିତ ହେବ। ଆଉ ସେ ଯଦି 3 ରାତି ଭିତରେ ଗୋପନ କଥା ନ ଖୋଜି ପାରିଲା, ତାହେଲେ ତାକୁ ମୃତ୍ୟୁଦଣ୍ଡ ଦିଆଯିବ।
ଏହି ଖବର ଚାରିଆଡ଼େ ପ୍ରଚାରିତ ହେଲା ଆଉ ଖୁବ୍ ଶୀଘ୍ର ଜଣେ ରାଜକୁମାର ଆଗେଇ ଆସିଲେ ରାଜକୁମାରୀଙ୍କ ଗୋପନ କଥା ଖୋଜିବା ପାଇଁ।
ମୁଁ ଆପଣଙ୍କ ପଡ଼ୋଶୀ ରାଜ୍ୟର ରାଜକୁମାର ଅଟେ, ଆଉ ମୁଁ ଏଠିକି ରାଜକୁମାରୀମାନଙ୍କର ନାଚର ଗୋପନ କଥା ଖୋଜିବାକୁ ଆସିଛି।
ରାଜାଙ୍କ ଦରବାରରେ ତାଙ୍କର ଭବ୍ୟ ସ୍ୱାଗତ ହେଲା। ସନ୍ଧ୍ୟା ସମୟରେ ରାତ୍ରି ଭୋଜନ ପରେ ଶୋଇବା ପାଇଁ ତାଙ୍କୁ ଗୋଟେ କୋଠରୀ ଦିଆଗଲା। ଏହି କୋଠରୀ ରାଜକୁମାରୀଙ୍କ କୋଠରୀକୁ ଲାଗିକି ଥିଲା। ତାଙ୍କ ପଲଙ୍କ ଏମିତି ରଖାଗଲା ଯେମିତି ସେ ସହଜରେ ତାଙ୍କ ଉପରେ ନଜର ରଖିପାରିବେ କି ସେମାନେ ନାଚିବା ପାଇଁ କୁଆଡ଼େ ଯାଆନ୍ତି। ରାଜକୁମାରୀଙ୍କ କୋଠରୀର କବାଟ ଖୋଲା ରଖାଗଲା। ରାଜକୁମାର ନିଜ କୋଠରୀରେ ଥିଲେ। ଦୁଇ ଜଣ ରାଜକୁମାରୀ ତାଙ୍କ ପାଖକୁ ଆସିଲେ ଆଉ ପିଇବା ପାଇଁ ତାଙ୍କୁ ଗୋଟେ ଗ୍ଲାସ ମଦ ଦେଲେ। ରାଜକୁମାର ଟିକେ ମଦ ପିଇଲେ ଆଉ ନିରୀକ୍ଷଣ କରିବାକୁ ଲାଗିଲେ ରାଜକୁମାରୀମାନେ କ'ଣ କରିବାକୁ ଯାଉଛନ୍ତି। ସେ କିଛି ସମୟ ପାଇଁ ବସିଲେ, କିନ୍ତୁ ତାଙ୍କ ମୁଣ୍ଡ ବୁଲାଇବାକୁ ଲାଗିଲା ଆଉ ସେ ଶୋଇପଡ଼ିଲେ। ସେ ସକାଳୁ ଉଠିଲେ ଆଉ ଦେଖିଲେ ରାଜକୁମାରୀମାନେ ନାଚି ସାରିଛନ୍ତି। ଏହି କାର୍ଯ୍ୟକଳାପ କିଛି ରାତି ଆଉ ଚାଲିଲା। ଚତୁର୍ଥ ଦିନରେ ରାଜକୁମାର ଯେବେ କିଛି ଜବାବ ଦେଇପାରିଲେନି, ବିନା ଦୟା ଦେଖାଇ ରାଜା ତାଙ୍କୁ ମୃତ୍ୟୁଦଣ୍ଡ ଦେଇଦେଲେ। ଏହାପରେ ଅନେକ ଲୋକ ଏହି କାର୍ଯ୍ୟ ପାଇଁ ଆଗେଇ ଆସିଲେ, କିନ୍ତୁ ସମସ୍ତେ ଏହି ଗୋପନ କଥା ଖୋଜିବାରେ ବିଫଳ ହେଲେ। ସମସ୍ତଙ୍କୁ ରାଜା ମୃତ୍ୟୁଦଣ୍ଡ ଦେଇଦେଲେ। ସେମାନଙ୍କୁ ମାରି ରାଜା ଖୁସି ନଥିଲେ ଆଉ ସେ ଏଥିପାଇଁ ଦୁଃଖୀ ଥିଲେ କି ରାଜକୁମାରୀଙ୍କ ଗୋପନ ନାଚର ଜବାବ ପାଇପାରିଲେନି। ସେହି ରାଜ୍ୟରେ ଜଣେ ସୈନିକ ରହୁଥିଲା। ଆହତ ହେବା ଯୋଗୁଁ ଯାହାକୁ ସୈନ୍ୟବାହିନୀ ଛାଡ଼ିବାକୁ ପଡ଼ିଥିଲା। ଏବେ ତା ପାଖରେ କରିବା ପାଇଁ ଯେହେତୁ କିଛି ନଥିଲା, ସେ ରାଜାଙ୍କ ନଗରୀ ଆଡ଼େ ଯିବାକୁ ମନସ୍ଥ କଲା। ରାଜଧାନୀକୁ ଯିବା ରାସ୍ତାରେ ସେ ଜଣେ ବୁଢ଼ୀ ଲୋକକୁ ସାହାଯ୍ୟ କଲା। ସେ ବୁଢ଼ୀ ଧନ୍ୟବାଦ କଲା ଆଉ ପଚାରିଲା,
କୁଆଡ଼େ ଯାଉଛ ତୁମେ?
ମୁଁ ଜାଣେନି। ମୁଁ ଭାବୁଛି ରାଜାଙ୍କ ନଗରୀ ଆଡ଼େ ଯାଇ ବୁଲି ଆସିବି।
ଓହୋ, ରାଜକୁମାରୀଙ୍କ ପାଇଁ?
ନା, ଏହାର ରାଜକୁମାରୀଙ୍କ ସହିତ କଣ ସମ୍ପର୍କ ଅଛି?
ତୁମକୁ ରାଜାଙ୍କ ଘୋଷଣା ବିଷୟରେ ଜଣା ନାହିଁ?
ଓ, ମୁଁ ଏ ବିଷୟରେ ଶୁଣିଛି, କିନ୍ତୁ ମୁଁ ଯଦି ଏଇ କାରଣରେ ଯାଏ ତାହେଲେ ମୋ ଜୀବନ ଚାଲିଯିବ। ଏଇ ଚେଷ୍ଟାରେ ଯେମିତି ଅନ୍ୟମାନେ ଜୀବନ ହରାଇଲେ।
ତୁମେ ଖାଲି ମଦ ପିଇବନି ଯାହା ଶୋଇବା ଆଗରୁ ତୁମକୁ ଦିଆଯିବ, ଆଉ ଶୋଇବାର ନାଟକ କରିବ।
ଏହା କହି ସେ ବୁଢ଼ୀ ତାକୁ ଗୋଟେ ଜାମା ଦେଲା।
ତୁମେ ଅଦୃଶ୍ୟ ହେଇଯିବ ଯେବେ ଏହାକୁ ପିନ୍ଧିବ। ଏହା ତୁମକୁ ସାହାଯ୍ୟ କରିବ 12 ଜଣ ରାଜକୁମାରୀଙ୍କୁ ପିଛା କରିବାରେ।
ସୈନିକଟି ବୁଢ଼ୀକୁ ଧନ୍ୟବାଦ କଲା ଆଉ ରାଜାଙ୍କ ମହଲ ଆଡ଼କୁ ଆଗେଇ ଗଲା। ରାଜା ତାକୁ ମଧ୍ୟ ସ୍ୱାଗତ କଲେ। ସୈନିକର ଯେମିତି ସତ୍କାର ହେଲା ଯେମିତି ଅନ୍ୟମାନଙ୍କର ହେଇଥିଲା। ପରେ ସନ୍ଧ୍ୟା ସମୟରେ ତାକୁ ସେଇ କୋଠରୀ ଦିଆଗଲା ଯାହା ରାଜକୁମାରୀମାନଙ୍କ କୋଠରୀକୁ ଲାଗିଥିଲା। କିଛି ସମୟ ପରେ ସୈନିକ କୋଠରୀରେ ବଡ଼ ରାଜକୁମାରୀ ପ୍ରବେଶ କଲେ।
ହ୍ୟାଲୋ ରାଜକୁମାରୀ।
ହ୍ୟାଲୋ, ମୁଁ ଆପଣଙ୍କ ପାଇଁ କିଛି ମଦ ଆଣିଛି। ଦୟାକରି ଆମ ସମସ୍ତଙ୍କ ତରଫରୁ ଗ୍ରହଣ କରନ୍ତୁ।
ସୈନିକ ଏ ବିଷୟରେ ଜାଗରୁକ ଥିଲା। ସେ ପୁରା ମଦ ତ ପିଇଗଲା, କିନ୍ତୁ ତାକୁ ଢୋକିଲାନି। ଯେହେତୁ ସେ ତା ଜିଭ ତଳେ ଗୋଟେ ସ୍ପଞ୍ଜ ରଖିଥିଲା। ଯେମିତି ରାଜକୁମାରୀ କୋଠରୀରୁ ବାହାରିଗଲେ, ସ୍ପଞ୍ଜକୁ ସେ ବାହାର କରିନେଲା ଆଉ ଶୋଇବାର ନାଟକ କଲା। ସବୁ ରାଜକୁମାରୀ ତାକୁ ଶୋଉଥିବାର ଦେଖି ଖୁସି ହେଲେ।
ବାହାରକୁ ଯିବା ପାଇଁ ସେମାନେ ପୋଷାକ ପିନ୍ଧିଲେ। ସମସ୍ତେ ଯେମିତି ପ୍ରସ୍ତୁତ ହେଇଗଲେ, ବଡ଼ ରାଜକୁମାରୀ ତାଙ୍କ ପଲଙ୍କକୁ ବାଢ଼େଇଲେ, ଯାହା ସାଙ୍ଗେ ସାଙ୍ଗେ ଜମି ଭିତରେ ଧସିଗଲା। 12 ଜଣ ଯାକ ରାଜକୁମାରୀ ଜଣେ ପରେ ଜଣେ ସେଇ ଖୋଲା ମୁହଁ ଦେଇ ତଳକୁ ଓହ୍ଲାଇଗଲେ। ସୈନିକ ଏହାକୁ ଦେଖୁଥିଲା। ସେ ଜାମା ପିନ୍ଧିଲା ଆଉ ତାଙ୍କର ପିଛା କଲା। ସାନ ରାଜକୁମାରୀ ସହିତ ସେ ତଳକୁ ଓହ୍ଲାଉଥିଲା। ତଳକୁ ଅଧା ରାସ୍ତା ଓହ୍ଲାଇଲା ପରେ ସାନ ରାଜକୁମାରୀ ଡରିଗଲେ।
ମୋତେ ଲାଗୁଛି କେହି ଜଣେ ମୋ ସହିତ ଚାଲୁଛି। କେବେ କେବେ ଏମିତି ଲାଗେ, ଯେହେତୁ ଆମେ ଅନ୍ଧାରରେ ଚାଲୁଛେ। ଚାଲ ଆସ।
ସୈନିକ ତାଙ୍କ ପୋଷାକକୁ ଟିକେ ଟାଣିଦେଲା। ସେ ଆହୁରି ଡରିଗଲେ।
କେହି ଜଣେ ମୋ ପୋଷାକ ଟାଣୁଛି। ମୋତେ ଡର ମାରୁଛି। କୌଣସି କଣ୍ଟାରେ ଲାଗିଯାଇଥିବ। ଶୀଘ୍ର ବାହାର କର ଆଉ ଚାଲ।
ସୈନିକ ଅଳ୍ପ ହସିଲା ଆଉ ରାଜକୁମାରୀଙ୍କ ସହିତ ଚାଲିଲା। ରାଜକୁମାରୀମାନେ ଗୋଟେ ସୁନ୍ଦର ବଗିଚାକୁ ଗଲେ, ଯେଉଁଠି ଗଛର ସବୁ ପାଖୁଡ଼ା ରୂପାର ଥିଲା। ସୈନିକ ପାଖୁଡ଼ାଟିଏ ଭାଙ୍ଗିଲା ପ୍ରମାଣ ପାଇଁ। ଯେମିତି ସେ ଭାଙ୍ଗିଲା, ଗୋଟେ ଭାଙ୍ଗିବାର ଶବ୍ଦ ହେଲା। ସାନ ରାଜକୁମାରୀ ଆଉ ଥରେ ଡରିଗଲେ।
ତୁମେ କଣ ସେ ଶବ୍ଦ ଶୁଣିଲ? ହଁ, ଏଟା ଖୁସିରେ ବୁଲି ଫୁଟିବାର ଶବ୍ଦ, କାରଣ ଆମକୁ ଆଉ ଜଣେ ଲୋକଠୁ ମୁକ୍ତି ମିଳିଛି।
ସେମାନେ ଆଉ ଗୋଟେ ବଗିଚା ଆଡ଼କୁ ଆଗେଇଲେ, ଯେଉଁଠି ପ୍ରତ୍ୟେକ ଗଛରେ ସୁନାର ପତ୍ର ଥିଲା। ସୈନିକ ଗୋଟେ ପତ୍ର ଭାଙ୍ଗିଲା। ପୁଣି ଥରେ ଭାଙ୍ଗିବାର ଶବ୍ଦ ହେଲା। ବଡ଼ ରାଜକୁମାରୀ ସାନ ରାଜକୁମାରୀଙ୍କୁ ଅଣଦେଖା କରିବାକୁ କହିଲେ। ଆଗକୁ ଯାଉ ଯାଉ ରାଜକୁମାରୀମାନେ ଏମିତି ମାର୍ଗରେ ପହଞ୍ଚିଲେ, ଯେଉଁଠି ହୀରା ଭର୍ତ୍ତି ଥିଲା। ସୈନିକ ଗୋଟେ ହୀରା ଉଠାଇ ନେଲା। ଏବେ ବି ସାନ ରାଜକୁମାରୀ କିଛି ଭାଙ୍ଗିବାର ଶବ୍ଦ ଶୁଣିଲେ ଆଉ ସେ ଡରିଗଲେ। 12 ଜଣ ରାଜକୁମାର 12ଟି ନୌକା ସହିତ ରାଜକୁମାରୀଙ୍କ ପାଇଁ ଗୋଟେ ହ୍ରଦ ତଟରେ ଅପେକ୍ଷା କରୁଥିଲେ। ପ୍ରତ୍ୟେକ ରାଜକୁମାରୀ ଜଣେ ଜଣେ ରାଜକୁମାର ସହିତ ବସି ପଡ଼ିଲେ। ସୈନିକ ସାନ ରାଜକୁମାରୀ ସାଥିରେ ବସିବାକୁ ମନସ୍ଥ କଲା।
ହେ ରାଜକୁମାରୀ, ମୋତେ ଲାଗୁଛି ଆଜି ନୌକା ଟିକେ ଅଧିକ ଓଜନ ଅଛି। ନୌକା ଚଳାଇବା ପାଇଁ ମୋତେ ପରିଶ୍ରମ ଲାଗୁଛି।
ମୁଁ ସେ କଥା ଜାଣିନି, କିନ୍ତୁ ମୋତେ ଗରମ ଲାଗୁଛି।
12ଟି ଯାକ ନୌକା ହ୍ରଦର ଆର ପାରିରେ ପହଞ୍ଚିଲା, ଯେଉଁଠି ଗୋଟେ ସୁନ୍ଦର ଭବ୍ୟ ମହଲ ଥିଲା। 12 ଯୋଡ଼ା ଯାକ ମହଲ ଭିତରେ ପଶିଲେ। ଅଦୃଶ୍ୟ ସୈନିକ ବି ତାଙ୍କ ସାଙ୍ଗରେ ପଶିଗଲା। ସେମାନେ ଯେମିତି ହଲରେ ପଶିଲେ, ସଙ୍ଗୀତ ଆରମ୍ଭ ହେଲା। 12 ଜଣ ରାଜକୁମାରୀ 12 ରାଜକୁମାରୀଙ୍କ ସହିତ ଉତ୍ସାହରେ ନାଚିଲେ। ସେମାନେ 3ଟା ପର୍ଯ୍ୟନ୍ତ ନାଚିଲେ। ତାଙ୍କ ଜୋତାରେ କଣା ହେବା ଯାଏଁ ସେମାନେ ଫେରିବାର ନିଷ୍ପତ୍ତି ନେଲେ। 12 ରାଜକୁମାର ସେମାନଙ୍କୁ ପୁଣି ନୌକାରେ ହ୍ରଦ ପାର କରାଇଦେଲେ। ଏଥର ସୈନିକଟି ବଡ଼ ରାଜକୁମାରୀ ସହିତ ବସିଥିଲା। ଯେମିତି ସେମାନେ ନିଜ କୋଠରୀ ପାଖାପାଖି ପହଞ୍ଚିଲେ, ସୈନିକ ଦୌଡ଼ି ଯାଇ ନିଜ ବିଛଣାରେ ଶୋଇପଡ଼ିଲା। ରାଜକୁମାରୀମାନେ ଯେବେ ନିଜ କୋଠରୀରେ ଧୀର ଭାବରେ ପହଞ୍ଚିଲେ,
ଆହ, ଆମେ ସୁରକ୍ଷିତ। ଚାଲ ପୋଷାକ ବଦଳାଇବା ଆଉ ଶୋଇପଡ଼ିବା।
ଏହା ପ୍ରତ୍ୟେକ ରାତିରେ ହେବାକୁ ଲାଗିଲା। ସୈନିକ ତାଙ୍କର ପିଛା କରୁଥିଲା, ସାଥିରେ ପ୍ରମାଣ ଆଣୁଥିଲା ଆଉ ତାଙ୍କଠୁ ଆଗ ଆସି ଶୋଇପଡୁଥିଲା। ଶେଷ ଦିନରେ ରାଜା ଯେବେ ସୈନିକକୁ ଡକେଇଲେ,
ମହାରାଜ, 12 ଜଣ ଯାକ ରାଜକୁମାରୀ ତାଙ୍କ କୋଠରୀ ତଳକୁ ଯାଆନ୍ତି। ଆପଣଙ୍କ ରାଜ୍ୟ ତଳେ ଗୋଟେ ମହଲ ଅଛି।
ଆଉ ସେ ପୁରା କାହାଣୀ ଶୁଣାଇଦେଲା। ରାଜା ରାଜକୁମାରୀମାନଙ୍କୁ ଅନାଇଲେ, ଯେଉଁମାନେ ସବୁ କଥା ଗୋଟେ ବଡ଼ ପର୍ଦ୍ଦା ପଛରେ ରହି ଶୁଣୁଥିଲେ।
ଏଇଟା କଣ ସତ? ଏଇଠି ପ୍ରମାଣ ଅଛି ମହାରାଜ।
ଆଉ ସେ ରୂପା ଓ ସୁନାର ପତ୍ର ଦେଖାଇଲା, ଆଉ ସେ ଆଣିଥିବା ହୀରା ବି ଦେଖାଇଲା। ରାଜକୁମାରୀମାନେ ଏବେ ସତ କଥାଟି ମାନିନେଲେ। ସେମାନେ ସ୍ୱୀକାର କଲେ ଯେ ସେମାନେ କୋଉଠି ଥିଲେ। ସତ କଥାଟି ଜାଣି ରାଜା ଖୁସି ହେଲେ। ସେ ସୈନିକକୁ ସମ୍ମାନିତ କଲେ।
ତୁମେ ମୋର କୋଉ ଝିଅ ସହିତ ବିବାହ କରିବାକୁ ଚାହଁ? ମୁଁ ଆଉ ଯୁବକ ହୋଇ ରହିନି, ତେଣୁ ମୁଁ ଆପଣଙ୍କ ବଡ଼ ଝିଅକୁ ବାହା ହେବି।
ରାଜା ତାଙ୍କ ସେବକଙ୍କୁ ବିବାହ ପାଇଁ ଅତ୍ୟାବଶ୍ୟକ ବ୍ୟବସ୍ଥାର ଆଦେଶ ଦେଲେ ଆଉ ଉତ୍ସବ ସେଇ ଦିନ ହିଁ ଅନୁଷ୍ଠିତ ହେଲା।
ମୋ ଜ୍ୱାଇଁ ହିଁ ମୋ ମୃତ୍ୟୁ ପରେ ଏଇ ରାଜ୍ୟର ରାଜା ହେବେ।
ସେମାନେ ସମସ୍ତେ ତାପରେ ଖୁସିରେ ରହିଲେ।